SMTTI।
Shrima Technical Training Institute.
Brahmapur ସହରର ଏକ ପ୍ରତିଷ୍ଠିତ ମୋବାଇଲ ଫୋନ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍।
ଆଧୁନିକ ଯୁଗର ଆଧୁନିକ ବୈଷୟିକ ଶିକ୍ଷା କେନ୍ଦ୍ର SMTTI।
ଶିକ୍ଷାଗତ ଯୋଗ୍ୟତା ଅଣ୍ଡର ମେଟ୍ରିକ କିମ୍ବା ଚତୁର୍ଥ।
ଟ୍ରେନିଂ ସମାପ୍ତି ପରେ ଆତ୍ମନିଯୁକ୍ତି କିମ୍ବା ନିଯୁକ୍ତିର ବିଶେଷ ସୁଯୋଗ ପାଇପାରିବେ।
ମୋବାଇଲ ଫୋନ୍ ରିପେୟାରିଂ ବିଷୟରେ ଉଚିତ ଜ୍ଞାନ ହାସଲ କରିବା ସହିତ କମ୍ପ୍ୟୁଟର ଦ୍ୱାରା ଡାଉନଲୋଡିଂ ଇତ୍ୟାଦିର ଶିକ୍ଷା ମଧ୍ୟ ଦିଆଯାଏ।
ଆଡମିସନ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।
SMTTI, Bhavanagar Square, Main Road, New Bus Stand, Brahmapur.
ଯେଉଁ ସେଟ୍ ଡେଡ୍ ଉପରେ ଆମେ ଡିସ୍କସନ୍ କରୁଥିଲେ ଆ ପୂର୍ବରୁ, ଏବେ ଦେଖିବା କେଉଁ ବିଭାଗକୁ ନେଇକି। ପ୍ରଥମେ ଦେଖିବା ଗୋଟିଏ ମୋବାଇଲ ଫୋନକୁ ବିଶେଷ କରିକି ଆର୍ଟିଫିସିଆଲି ଜୀବନ ଦାନ ଦିଆଯାଇଛି। ବୁଝୁଛ ନା ୱାର୍ଡ଼ଟା? ଆର୍ଟିଫିସିଆଲି ଜୀବନ ଦାନ ଦିଆଯାଇଛି। ଯେଉଁଠି ଜୀବନ ଚାଲିଗଲେ ସିଏ ଡେଡ୍ ବୋଲି କୁହାହେଉଛି, ଡେଡ୍ ବଡି ବୋଲି କୁହାହେଉଛି। ଠିକ୍ ସେମିତିକା ଯେହେତୁ ଆକୁ ଆର୍ଟିଫିସିଆଲି ଜୀବନ ଦାନ ଦିଆଯାଇଛି, ତାର ସମ୍ବନ୍ଧୀୟ ବିଭାଗ ଗୁଡ଼ିକ କ'ଣ କ'ଣ, ଯାହାଫଳରେ ଯଦି ଗୋଟିଏ ମୋବାଇଲ ଡେଡ୍ ହେଲା ତେବେ ଆମେ ଠିକ୍ ଜାଗାରେ ଅନ୍ତତଃ ପହଞ୍ଚି ପାରିବା, ରାଇଟ୍? ସେଇ ସ୍ୱତନ୍ତ୍ର ସମ୍ବନ୍ଧୀୟ ବିଭାଗକୁ ଆମେ କହୁଛୁ କ'ଣ? ସିଷ୍ଟମ୍ କ'ଣ କଣ୍ଟ୍ରୋଲ ୟୁନିଟ୍। କ'ଣ କହୁଛନ୍ତି? System control unit. ଏ ନାଁରୁ ହିଁ ଜଣାପଡ଼ୁଛି ଯେ ପ୍ରକୃତରେ ସିଏ ହିଁ ଯିଏକି ଏଣ୍ଟାୟାର ମୋବାଇଲର ଯେତେ ଗୋଟି ବିଭାଗ ଉପରେ ଆଜି ପର୍ଯ୍ୟନ୍ତ ପଢ଼ି ପଢ଼ି ଆସୁଥିଲେ, ସେଇ ସମସ୍ତ ବିଭାଗ ଗୁଡ଼ିକୁ ଇଏ ପରିଚାଳିତ କରାଉଛି। ହେଲେ ଏଇ ସିଷ୍ଟମ କଣ୍ଟ୍ରୋଲ ୟୁନିଟ୍ର ମୁଖ୍ୟ କିଏ ହେବ? ମୁଖ୍ୟ କିଏ ହେବ? CPU, right ନା? ତାକୁ ଆମେ କ'ଣ ନାଁ ଦେଇଛନ୍ତି ନା CPU। CPU ମାନେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଆକୁ ମୁଁ ସେଇଥିପାଇଁ ଏଇ ପ୍ଲାନ୍ର ସେଣ୍ଟରରେ ରଖିଦେଲି CPU, right? ଯିଏ ହେଡ଼୍ ଅଫ୍ the department. ବର୍ତ୍ତମାନ ସୁଦ୍ଧା ଆମେ ଆର ଅନେକ କମାଣ୍ଡ ଗୁଡ଼ାକ ଉପରେ ଆମେ ପଢ଼ୁଥିଲେ, ଠିକ୍ ନା? ଅନେକ କମାଣ୍ଡସ୍, ଯେତେଟା ବିଭାଗ ପଢ଼ୁଥିଲେ, ପଢ଼ିଲେଣି, ସବୁଯାକ ବିଭାଗର ଗୋଟିଏ ଗୋଟିଏ କମାଣ୍ଡ। ଯଦି ମୁଁ ୟାକୁ କହିବି ଲାଇଟ୍ କମାଣ୍ଡ, ତେବେ ଇଏ କ'ଣ କରୁଥାଏ? ଟର୍ଚ୍ଚ ଲାଇଟ୍ କମାଣ୍ଡ ଯଦି ମୁଁ କହିବି, ଯଦି ମୁଁ ୟାକୁ ଟର୍ଚ୍ଚ ଲାଇଟ୍ କମାଣ୍ଡ ମୁଁ କହିବି, ତେବେ ଇଏ କ'ଣ କରିବ ନା ଟର୍ଚ୍ଚ ଲାଇଟ୍ ବିଭାଗକୁ ପରିଚାଳିତ କରିବ। ଯଦି ୟାକୁ ମୁଁ କହିବି ସାଉଣ୍ଡ କମାଣ୍ଡ, ତେବେ ଇଏ କ'ଣ କରିବ? ସାଉଣ୍ଡ ବିଭାଗକୁ ପରିଚାଳିତ କରିବ। ଯଦି ୟାକୁ ମୁଁ କହିବି କ'ଣ କି ଲାଇଟ୍ କମାଣ୍ଡ, ତେବେ ଇଏ କ'ଣ କରିବ? କି ଲାଇଟ୍ ଗୁଡ଼ାକୁ ପରିଚାଳିତ କରିବ। ଯଦି ୟାକୁ ମୁଁ କହିବି LCD light command, ତେବେ ଇଏ LCD ଲାଇଟ୍କୁ ପରିଚାଳିତ କରିବ, ରାଇଟ୍ ନା? ସାଉଣ୍ଡ କମାଣ୍ଡ ସାଉଣ୍ଡ ବିଭାଗକୁ ପରିଚାଳିତ କରିବ, ରାଇଟ୍? ଯେଉଁଟାକି ପ୍ରଥମରୁ ମୁଁ କହିଦେଇଥିଲି। ତା ସହିତ ଆମେ ଯଦି ଭାଇବ୍ରେଟର କମାଣ୍ଡ କହିବା, ତେବେ ଇଏ ଭାଇବ୍ରେଟର ବିଭାଗକୁ ପରିଚାଳିତ କରିବ। ବୁଝା ପଡ଼ୁଛି ନା ନାହିଁ? ତା ସହିତ ଆମେ ଯେଉଁ ଡିସ୍କସନ୍ କରୁଥିଲେ ନେଟୱାର୍କ ବିଭାଗର କମାଣ୍ଡ ଗୁଡ଼ାକ, ଠିକ୍ ନା ନାହିଁ? ଏତେ ଆଉ ଆଗକୁ ଯାଉନି। ଏଗୁଡ଼ା ସବୁ କ'ଣ? ନେଟୱାର୍କ ବିଭାଗର କମାଣ୍ଡ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ବାକି ଗୁଡ଼ା ସବୁ ଆମେ ସବୁ ପଢ଼ି ପଢ଼ି ଗଲେଣି, ଟଚ୍ ସ୍କ୍ରିନ୍, LCD ଇତ୍ୟାଦି ଯାହା କିଛି ସବୁ କିଛି। ବୁଝା ପଡ଼ୁଛି ନା ନାହିଁ? ବିଶେଷ କରିକି ୟାକୁ ବିନା ଏସବୁ ଯାକ କ'ଣ? ଏସବୁ ଯାକ କ'ଣ କି କମାଣ୍ଡ ଗୁଡ଼ାକ? ଯଦି କମାଣ୍ଡ ବୋଇଲେ କ'ଣଟା ନା ଭୋଲ୍ଟେଜ୍ ଗୁଡ଼ାକ। ଭଲରେ ଧ୍ୟାନ ଦିଅ, କ'ଣ ଗୁଡ଼ା ସବୁ ଭୋଲ୍ଟେଜ୍ ଗୁଡ଼ାକ। ତାର ତ CPU command ଆକାରରେ ସବୁ ଭୋଲ୍ଟେଜ୍ ଯୋଗାଏ। ଯଦି ଭୋଲ୍ଟେଜ୍ ଯୋଗାଏ, ଭୋଲ୍ଟେଜ୍ ଆକୁ ଆଣି ଦେବାନି ଆମେ? ଦେବା ନା ନାହିଁ? ହଁ, ଏଇଠୁ ଷ୍ଟାର୍ଟ ହେଲା ଭୋଲ୍ଟେଜ୍।
Positive voltage. Negative voltage ତ କମନ୍ ରହିବ। CPU ଯଦି ଆମେ ଗୋଟିଏ ମୋବାଇଲର ଯଦି ଉଦାହରଣ ଦେବା, ବୁଝିପାରିଲ ନାହିଁ ଯେ ତମେ ବୋଧେ ଯେ ଜିଓର ସିପିୟୁଟାକୁ ବାହାର କରିଥିଲ ବୋଧେ ମେଜରମେଣ୍ଟ କରିବା ପାଇଁ। ଠିକ୍ ଅଛି, ତମେ ନିଜେ ଜାଣିଲଣି ଯେ କେଉଁଟା କେଉଁଟା କ'ଣ କାହା ସହିତ ସମ୍ପର୍କରେ ସବୁ ଅଛନ୍ତି, ଠିକ୍ ନା? ଠିକ୍ ଅଛି। ଉଦାହରଣ ସ୍ୱରୂପ ଏଇ ସିପିୟୁରେ ଟୋଟାଲ ଲିଙ୍କ ଧରି ନିଆଯାଉ 100ଟା ଅଛି। ତମେ ନିଜେ ଜାଣିଛ, ଓପନ୍ କଲେ ମେଜରମେଣ୍ଟ କରିବାର ବା କାଉଣ୍ଟିଂ କରିବାର ବି ରହସ୍ୟ ତମେ ଜାଣିଲଣି। ଧରି ନିଆଯାଉ ଗୋଟିଏ କମ୍ପାନୀର ଏକ ସିପିୟୁରେ ଟୋଟାଲ ଲିଙ୍କ୍ସ ହଣ୍ଡ୍ରେଡ଼୍ସ ଅଛି। ଯଦି ଅଛି, ସେଥିମଧ୍ୟରୁ positive voltage, negative voltage। Negative voltage ତ ଗୋଟାକୁ କେବେ ହେଲେ ଦେବନି, କାହିଁକି ନା ଭିତରେ ସବୁ ବିଭାଗ ଗୁଡ଼ାକ ସବୁ ଅଛନ୍ତି। ଯଦି ବିଭାଗ ଗୁଡ଼ାକ ଅଛନ୍ତି, ସମସ୍ତଙ୍କୁ ଭୋଲ୍ଟେଜ୍ ଦରକାର ନା ନାହିଁ? କ'ଣ କ'ଣ ଦରକାର? ପ୍ଲସ୍ ବି ଦରକାର, ମାଇନସ୍ ବି ଦରକାର। ଆମେ ଗୋଟେ କାମ କରିବା, ପ୍ଲାନ୍ରୁ ଷ୍ଟାର୍ଟ କରିଦେବା ଏଇଟା। ଏମିତିକା ବ୍ଲାଇଣ୍ଡଲି ଆଉ ଘାଣ୍ଟିବାନି। କୌଣସି ଏକ ମୋବାଇଲ, ଶୁଣ, ମନେ ରଖ, ଯେବେ ବିନା ତାରରେ ଯେବେ ଚାଲିଲା, ପ୍ରଥମେ ଥିଲା ଟେଲିଫୋନ୍, ତାପରେ ବିନା ତାରରେ ଆସିଲା। ବିନା ତାରରେ ଚାଲୁଛି ମାନେ ସମ୍ପୂର୍ଣ୍ଣ ଭାବରେ ସେଇଟା ଟେଲିଫୋନ୍ ପରେ ଆସିଲା କିଏ? ତାପରେ ପରେ ମିଶାଇ ଦେଲା କିଏ? କର୍ଡ଼ଲେସ୍ ଟେଲିଫୋନ୍। କର୍ଡ଼ଲେସ୍ ଟେଲିଫୋନ୍ ହେଇଗଲା ମାନେ ସମ୍ପୂର୍ଣ୍ଣ ଭାବେ ସ୍ୱୟଂଚାଳିତ ହେଇଗଲା। ସ୍ୱୟଂଚାଳିତ ହେଇଗଲା ମାନେ ନିଶ୍ଚିତ ଭାବରେ ସିଷ୍ଟମ୍ କଣ୍ଟ୍ରୋଲ ୟୁନିଟ୍ ଥିବ। ସିଷ୍ଟମ୍ କଣ୍ଟ୍ରୋଲ ୟୁନିଟ୍ ଥିବ ମାନେ ନିଶ୍ଚିତ ଭାବରେ ସିଷ୍ଟମ୍ କଣ୍ଟ୍ରୋଲର ମୁଖିଆ CPU ଥିବ। ବୁଝା ପଡ଼ୁଛି ନା? ଏଥର ତାର ତ ଯେଉଁ ଦିନଠୁ ଆରମ୍ଭ ହେଇଗଲା ତମର କ'ଣ ୱାୟାରଲେସ୍, ସେଇଦିନଠୁ ମୋବାଇଲର ରହସ୍ୟଟା ସେ ଭିତରେ 99% ଗୋଟିଏ ପାଠରେ ରଖିଦିଆଗଲା, ରାଇଟ୍? ହଁ, କେବଳ ଯେହେତୁ ସିମ୍ ବିଭାଗଟାକୁ ଆଜିକାଲି ରଖାହେଲା ଅଲଗା ଭାବରେ, କାହିଁକି ନା ଆମେ ବିଭିନ୍ନ କମ୍ପାନୀ ସହିତ ଯୋଡ଼ିବା ପାଇଁ ବ୍ୟବସ୍ଥା ପାଇଁ ସୁବିଧା କରାଗଲା ବା ସେଇ ସେକ୍ସନଟାକୁ ହିଁ ବାହାରେ ଅପସନାଲ୍ ରଖାହେଲା। ବାକି ସବୁ ରହସ୍ୟ ଯେମିତି ସେମିତି। ଯେମିତିକା ତୁମର ଏଇଟା ଗୋଟିଏ କର୍ଡ଼ଲେସ୍ ଟେଲିଫୋନ୍, ଯେଉଁଟାକି ବିନା ତାରରେ ଚାଲୁଥିଲା। ମୁଁ ଏଇଟାକୁ କିଣିଥିଲି 1998 ନା 99 ମସିହାରେ। ପାୱାର ସୁଇଚ୍ ଯେମିତି ଯେଉଁ ଟାଇପ୍ର ତୁମର କାମ କରୁଥିଲା ମୋବାଇଲ ଫୋନ୍, ଇଏ ସେମିତି ହିଁ କାମ କରୁଥିଲା। ଚାର୍ଜିଂ ଫାର୍ଜିଂ, ଡିସପ୍ଲେ ସବ୍ ଏଜ୍ ସେମ୍, ଯେମିତିକା ତୁମର ମୋବାଇଲ ଫୋନ୍ କାମ କରୁଥିଲା। ତାପରେ ଗୋଟେ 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 ମୋବାଇଲ ଫୋନ୍ ସୁବିଧାର ବ୍ୟବସ୍ଥା, ନେଟୱାର୍କର ସୁବିଧା କଲା ପରେ ବା ନେଟ୍ ଯେଉଁଟା ସର୍ଭିସ୍ ପ୍ରୋଭାଇଡ଼ର ତୁମର ଲୋକାଲର ଆସିଲା ପରେ ମୋବାଇଲ ଧୀରେ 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 ଏଣ୍ଟ୍ରି କଲା। ବୁଝିପାରୁଛୁ ନା ନାହିଁ? ରାଇଟ୍, ଠିକ୍ ଅଛି। ତାର ତ ୟାର ରହସ୍ୟ କ'ଣ ଆମେ ଖୋଲା ଖୋଲି କରିକି ସବୁ ଜାଣିଛୁ, କିଏ କେଉଁଠି କେଉଁ ବିଭାଗ କେଉଁ ଜାଗାରେ କେମିତିକା ଅଛନ୍ତି। 98 99 ମସିହାରୁ ହିଁ ୟାର ରହସ୍ୟ ଆମ ମୁଣ୍ଡରେ ଭରି ହେଇକିରି ଅଛି। ବୁଝିପାରୁଛୁ ନା ନାହିଁ? ମାନେ 22-23 ବର୍ଷ ତଳର ରହସ୍ୟ। ତାର ତ ଇଏ ଯେମିତିକା ଆଜିକାଲି ସେମିତିକା। ଖାଲି ଗୋଟିଏ ଜିନିଷ ନାହିଁ, ଯେଉଁଟାକି ସିମ୍ ପକାଇବାର ବ୍ୟବସ୍ଥା ନାହିଁ। ଯେମିତିକା ରିଲାଏନ୍ସ ଇଣ୍ଡିଆ ମୋବାଇଲ ରିମ୍ କରିଥିଲା ବିନା ସିମ୍ରେ, ସେଇ ପାଠଟି କ୍ଲିଅର। ଇଏ ତୁମର ଯୋଡ଼ି ହେଉଥିଲା ତୁମର ଟେଲିଫୋନ୍ ପାଖରେ ଲାଗିଥିବା ସର୍ଭର ସହିତ, କିନ୍ତୁ ସେଇ ସର୍ଭରଟା କମ୍ପାନୀ ତା ନିଜ ଘରେ ତା ନିଜର କଣ୍ଟ୍ରୋଲ ରୁମ୍ରେ ରଖିକି ସ୍ୟାଟେଲାଇଟ୍ ଜରିଆରେ, ତୁମର ଲୋକାଲ୍ ଟାୱାର ଜରିଆରେ ତୁମକୁ ସେ ସର୍ଭିସଟା ପ୍ରୋଭାଇଡ଼ କରୁଛି, ରାଇଟ୍? ଠିକ୍ ଅଛି। ଏଇଟାକୁ ଆମେ ଗୋଟିଏ ଗୋଟିଏ ମୋବାଇଲ, ଗୋଟିଏ ଯେଉଁଟାକି ସର୍ଭର ସହିତ କନେକ୍ସନ୍ ଦେଉଥିଲେ, କିନ୍ତୁ ସେଇଟା କ'ଣ ଅନେକ କମ୍ପାନୀ, ଅନେକ ମାନେ ଉପଭୋକ୍ତାକୁ ସେ ସୁବିଧା ଦେଉଛି। ବାସ୍, ଏତିକି ଡିଫରେନ୍ସ, ଠିକ୍ ନା? ଏଥର ଏଇଥିପାଇଁ ବୋଲି ଆମେ କ'ଣ କରିବା ନା, ଯେକୌଣସି ମୋବାଇଲ ଫୋନ୍ର ଏକ ସର୍କିଟ୍ ଡାଇଗ୍ରାମ ଭିତରକୁ ଯିବା, ଯାଇକି ତା'ର ରହସ୍ୟଟାକୁ ଖୋଜିବା। କାହିଁକି ନା ଆଜିକାଲିର ମୋବାଇଲର ସର୍କିଟ୍ରେ ଯେଉଁ ବିଭାଗ ଗୁଡ଼ାକ ବିଶେଷ କରିକି ମର୍ଜ କରିଦିଆଯାଇଛି। ଯଦି ମର୍ଜ କରିଦିଆଯାଇଛି, ବାରମ୍ବାର ମୁଁ ତୁମକୁ କହିବାର କାରଣ କ'ଣ? ପୁରୁଣା ମୋବାଇଲଟାକୁ ଯେହେତୁ ମୁଁ ଦେଖାଉଛି, କାହିଁକି କାଳେ ତୁମେ ଭାବିବ ଯେ ଏହାର ମାଷ୍ଟର ପାଠଟା ଏତିକି ଆଗକୁ ଜଣା, ଲେଟେଷ୍ଟ ମୋବାଇଲ କିଛି ଜାଣିନି। ସେ ଯେଉଁ ଭୁଲ ଚିନ୍ତାଧାରା ଯେଉଁ ତୁମର ରହୁଛି, ସେଇଟା ନ ରହୁ, ଏଇଥିପାଇଁ ସମ୍ପୂର୍ଣ୍ଣ ଭାବରେ ରହସ୍ୟଟାକୁ ତୁମେ ପ୍ରତ୍ୟେକ କ୍ଲାସ୍ରେ ପୁରୁଣା ମୋବାଇଲ ମୁଁ ଆରମ୍ଭ କରୁଛି ଏବଂ ଡିଟେଲ୍ସ ବୁଝାଉଛି ଯେ ଜାଣ ପ୍ରକୃତରେ ଜିନିଷଟା।
ଜାଣ। ଆମେ ଗଭୀରତା ଜାଣିଛୁ ବୋଲି ଏମିତିକା ଓପନ୍ ଥିବା ସର୍କିଟ୍ ବିଷୟରେ ଆମକୁ ତୁମକୁ ପାଠ ପଢ଼େଇ ପାରୁଛୁ, ଠିକ୍ ନା ନାଇଁ? ଯଦି ଗଭୀରତାଟା ଜାଣିନେଉ, ତେବେ ଆମେ କହିଦେବୁ ଯେ ଏଇ ଭିତରେ ସେମିତି କିଛି ନାହିଁ, ଏ ଗୋଟିଏ ଆଇସିରେ ସଂସାରଟା ଯାହା ବିଭାଗ ଅଛି, ତୁମେ ଆଉ କିଛି କରିପାରିବନି। ଯାହା ହେଲେ ମଧ୍ୟ ଯଦି ସେଟା ଡେଡ୍ ହେଲା, ଏମିତି ଗୋଟେ ଦୁଇଟା ଷ୍ଟେପ୍ ସରିଲା ପରେ ଆଉ କିଛି କର ବା ଦରକାର ପଡ଼ିଲେ ଏ ଆଇସିଟାକୁ ବାହାର କରି ପକାଇ ଦିଅ। କାହିଁକିନା ସେ ଆଇସି ଭିତରେ ପାୱାର ଆଇସି ଥିବ, CPU ଥିବ, ଅନେକ ବିଭାଗ ମିଶ୍ରିତ ଭାବରେ ଥିବ। ବ୍ଲାଇଣ୍ଡ ନଲେଜ ବୁଝା ପଡ଼ୁଛି ନା ନାହିଁ? ହେଲା, ସେଇଥିପାଇଁ ଆମେ ଗୋଟିଏ ମୋବାଇଲର ଉଦାହରଣକୁ ନେଇକି ଆମେ ଯିବା। କାଲକୁଲେଟର ମଧ୍ୟ ଯେଉଁ ଦିନଠୁ ଆସିଲା, ସେଇ ଗୋଟିଏ ପାଠ। ମୋବାଇଲରେ କାଲକୁଲେଟ୍ କରୁଛୁ ନା ନାହିଁ? ବାସ୍, ସେଇ ଗୋଟିଏ ପାଠ। ସେଇ ଭିତରେ ବି ଯେଉଁ ଯେଉଁ ରହସ୍ୟକୁ ନେଇକି କରାହେଇଛି, ଏଇଥିରେ ମଧ୍ୟ ସେଇ ରହସ୍ୟ ହିଁ ନେବେ, କୌଣସି ତାରତମ୍ୟ ନାହିଁ। ସେ ଯାଉ ନା କାହିଁକି, ୟା ଉପରେ ଆମେ ତ ବହୁତ ଡିସ୍କସନ୍ କରିଛନ୍ତି ଏବଂ ପ୍ରତ୍ୟେକ କ୍ଲାସ୍ରେ ମୁଁ ତୁମକୁ ଆଲର୍ଟ କରି କରି ଯାଇଛି ଆଣ୍ଡ ମାଇଣ୍ଡ ଡାଇଭର୍ଟ କରନି ବୋଲି କୁହାହେଉଛି। ସେ ଯାଉ ନା କାହିଁକି, ତୁମେ ଠିକ୍ କନସେନ୍ଟ୍ରେସନ୍ ରହିକି ଶେଷ ପର୍ଯ୍ୟନ୍ତ ଜଗିଛ, ଅତି ବଢ଼ିଆ, ବହୁତ ଖୁସି ଖବର, ଠିକ୍ ନା ନାହିଁ? ଅର୍ଥାତ୍ CPU ହେଉଛି ହେଡ଼୍ ଅଫ୍ the department. କାହାର? ଏଇ ଯେଉଁ ସିଷ୍ଟମ୍ କଣ୍ଟ୍ରୋଲ ୟୁନିଟ୍ର। ଆମେ ସବୁଯାକ ଆକୁ ଛାଡ଼ି ଦେଇକି ଆମେ ଅନେକ ବିଭାଗ ଉପରେ ପୁରା ଏଣ୍ଟାୟାରଟା ପଢ଼ିଦେଲେ ତୁମର ଯେଉଁଟାକି ନେଟୱାର୍କ ବିଭାଗ। ମୁଁ ଭାବୁଛି 99% ଟେକ୍ନିସିଆନ୍ ଏ ଭିତରେ 1% କି 0.01% ମଧ୍ୟ ଜ୍ଞାନ ନଥିବ। ତୁମକୁ ମୁଁ ଗଭୀର ଜ୍ଞାନ ଦେଇଛି। ଦେଖିବା ତୁମେ କେତିକି ଆଗକୁ ଯାଉଛ ଭବିଷ୍ୟତରେ, ମୁଁ ତୁମକୁ ଫଲୋଅପ୍ କରୁଥିବି, ଠିକ୍ ନା ଏଥର? ଆଚ୍ଛା ହଉ। ହେଲେ ଏଇ CPU କୁ ଯେତେବେଳେ ମୋବାଇଲର ସର୍କିଟ୍ରୁ ଆମେ ଓପନ୍ କରିବା, ତା ତଳେ ଯେତେଟା ଲିଙ୍କ ଥାଉ ନା କାହିଁକି, ଆମେ ତ କାଉଣ୍ଟିଂ କରିବାର ଜ୍ଞାନ ଆସିଲାଣି। ଏବେ ଆମେ ଦେଖିବା ଏଇ CPUର ନେଗେଟିଭ୍ ସପ୍ଲାଇ କେତେଟା। ଦେଖିଲ, ଆମେ ନିଜେ ତ ମାପିପାରିବା, କିନ୍ତୁ ପ୍ଲାନ୍ରେ ଆମେ ଦେଖିଦେବା, ସମୟ ନଷ୍ଟ କରିବାନି। କାଉଣ୍ଟିଂ କରେ କେତେଟା? ହଉ, କେଉଁଟା କେତେ ମୋତେ କହିଦିଅ, ବାକିଟା ତୁମେ ଦେଖିବ, ସମୟ ନଷ୍ଟ କର। କେତେଟା? ଠିକ୍ ଅଛି, 14 15ଟା ଲିଙ୍କ ଅଛି, ରାଇଟ୍ ନା? ଏଥର ତାର ତ ସର୍କିଟ୍ ଭିତରେ ଯେଉଁ CPU ଦିଆଯାଇଛି, ତାର ଏ ସବୁଗୁଡ଼ାକ ତୁମର ନେଗେଟିଭ୍ ସପ୍ଲାଏ। ତ ମୁଁ କହୁଥିଲି ନା, ଏଇ ଯେଉଁ CPU ଆଇସିଟା, ଏ CPU IC ଭିତରେ ବିଭାଗ ଗୁଡ଼ା ସବୁ ନାହାନ୍ତି କି? ଯାର ତାର ବିଭାଗ କମାଣ୍ଡ ଗୁଡ଼ା ମାଳିଆ ଦେଉଛି। ହେଲେ ସମସ୍ତଙ୍କ ନେଗେଟିଭ୍ ସପ୍ଲାଏ ଦରକାର ନା ନାହିଁ? ଏବେ ବୁଝିପାରିଲ ନା ଏଥର? ସେମିତିକା କରିକି ସିଏ ଟୋଟାଲ୍ ବର୍ତ୍ତମାନ କାଉଣ୍ଟିଂ ଅନୁସାରେ 16ଟା ଆସିଲା କି? ଟୋଟାଲ୍ ଆସିଲା 16ଟା ତୁମର GND। ଠିକ୍ ଅଛି, ତୁମେ ନିଜେ ମଧ୍ୟ ଓପନ୍ କରିକି ମାପିପାରିବ, ସିଏ ଲମ୍ବା ଆଉ ସମୟ କରିବା ନାହିଁ, ବୁଝା ପଡ଼ୁଛି? ଠିକ୍ ଅଛି, ନେଗେଟିଭ୍ ସପ୍ଲାଏ ସରିଗଲା, ବାକି ରହିଲା ପଜିଟିଭ୍ ସପ୍ଲାଇଟା ଦେଖିବା। ପଜିଟିଭ୍ ସପ୍ଲାଏ ଶୁଣ, ଆର ଦୁଇଟା ଭୋଲ୍ଟେଜ୍, ଗୋଟେ ହେଉଛି ଭି କୋର୍। ମନେ ରଖ, CPUର ପ୍ରକୃତରେ ସପ୍ଲାଏ ଭୋଲ୍ଟେଜ୍ ନାଁ ହେଉଛି ଭି କୋର୍। ଇଆଡ଼େ ଦେଖ, ତୁମେ ଯେତେବେଳେ କୌଣସି ଲ୍ୟାପଟପ୍ର ସର୍କିଟ୍ ଡାଇଗ୍ରାମ୍ ଆଣିବ, ସେଠି ମଧ୍ୟ ଭି କୋର୍ ନାଁଟା ଦେଖିବ, ସେଠି ମଧ୍ୟ VBB ନାଁଟା ଦେଖିବ, ସେଠି ମଧ୍ୟ VIO ନାଁଟି ଦେଖିବ। ବୁଝା ପଡ଼ୁଛି ନା ନାହିଁ? ଅର୍ଥାତ୍ ଏଗୁଡ଼ାକ ବିଶେଷ କରିକି CPUର ସପ୍ଲାଏ ଭୋଲ୍ଟେଜର ନାମ ଗୁଡ଼ାକ ପୁରା କ୍ଲିଅର। ଯେମିତିକା VXO special, ସେଇଟା 26 ମେଗାହର୍ଜ ବା କ୍ରିଷ୍ଟାଲ ପାଇଁ ସପ୍ଲାଇଟା। VSYN ବିଶେଷ କରିକି VCO voltage, ମାନେ VCO ବିଭାଗ ପାଇଁ ଭୋଲ୍ଟେଜଟା। ଏସବୁ ଯାହା ବାରମ୍ବାର ଦେଖିଲେ ଏଇଟା ସବୁ ଆଇଡ଼ିଆ ଆସିବ, ବୁଝା ପଡ଼ୁଛି? ଭି କୋର୍ ଭୋଲ୍ଟେଜ୍ ଆଣ୍ଡ ଆଉ ଗୋଟେ ଭୋଲ୍ଟେଜ୍ର ନାଁ ହେଉଛି ଏଠି ଦେଲା VBB voltage. କ'ଣ ଏଇଟା? VBB voltage. କେତେଟା ଭୋଲ୍ଟେଜ୍ରେ ତୁମର CPU ଚାଲୁଛି ନା ଦୁଇଟା ଭୋଲ୍ଟେଜ୍ରେ, ଗୋଟେ VBB, ଗୋଟିଏ ଭି କୋର୍। ଏ ଭି କୋର୍ଟା କେତେଟା ଲିଙ୍କ? ଯେମିତିକା ତୁମ ଏଠି ମୁଁ କହିଲି, ଅନେକ IC ଭିତରେ IC ତ ଗୋଟେ, କିନ୍ତୁ ଏତେ ଗୁଡ଼ାକ ଲିଙ୍କ ଅଛି ତାର IC ଉପରେ। ତୁମେ ତ ଅଲରେଡ଼ି ଆଇଡ଼ିଆ ମୁଁ ଦେଇଥିଲି ଲେଗ୍ ଆଇସିଟା ଉପରେ, ବୁଝା ପଡ଼ୁଛି ନା ନାହିଁ? ତାର ତ ଏଇ ଭିତରେ କିଏ ଅଛନ୍ତି ନା ବିଭାଗ ଗୁଡ଼ାକ ଅଛନ୍ତି। ଯଦି ବିଭାଗ ଗୁଡ଼ାକ ଅଛନ୍ତି, ସେଇ ବିଭାଗ ଗୁଡ଼ାକ ପରିଚାଳିତ କରିବା ପାଇଁ ବୋଲି ସେ କାହା ଉପରେ ନିର୍ଭର କରେ ନା ମେମୋରି ଉପରେ ନିର୍ଭର କରେ। କାହା ଉପରେ ନିର୍ଭର କରେ? ମେମୋରି ଉପରେ।
ସେଇ ଯେଉଁ ମେମୋରି ଭିତରେ କ'ଣ ରହିବ ନା operating system software, application system, application software। ବର୍ତ୍ତମାନ ସେଟ୍ ଅନ୍ ପାଇଁ କିଛି ଆମକୁ ଏବେ ଦରକାର ନାହିଁ। ସେଟ୍ ଜୀବିତ ହେଲା ପରେ ହିଁ ଆପ୍ଲିକେସନ୍ ସଫ୍ଟୱେର୍ଟା ଆମକୁ ଦରକାର ପଡ଼େ। ବୁଝା ପଡ଼ୁଛି ଏଥର? ଆଚ୍ଛା, ହେଲେ ଯେହେତୁ ଏତେ ଗୁଡ଼ାକ ବିଭାଗ ଭିତରେ ଲୁଚିକି ଅଛି, ସେମାନଙ୍କୁ ଯେମିତିକା ନେଗେଟିଭ୍ ସପ୍ଲାଏ 16ଟା ଲିଙ୍କ ଦରକାର ପଡ଼ିଲା, ପଜିଟିଭ୍ ସପ୍ଲାଏ ଦରକାର ପଡ଼ିବନି? ସେ ପଜିଟିଭ୍ ସପ୍ଲାଏ ନାଁ କ'ଣ କ'ଣ? ଗୋଟେ ଭି କୋର୍ ଏଣ୍ଡ ଆଉ ଗୋଟେ ହେଉଛି VBB। ଏବେ ଦେଖ, ଭି କୋର୍ ଭୋଲ୍ଟେଜଟା କେତେଟା ଲିଙ୍କକୁ ବାଣ୍ଟିଛି ଦେଖିଲ? ଦେଖ, ନଅଟା ନା? ଭି କୋର୍ ତ ନଅଟା ଲିଙ୍କକୁ ବାଣ୍ଟିଲା। ଦେଖ, 1, 2, 3, 4, 5, 6, 7, 8, 9। ବୁଝିପାରିଲ ନା? କାହିଁକି ମୁଁ କହିଲି ଭି କୋର୍ଟା ପାଖକୁ ତମେ ଯେତେବେଳେ ଯିବ, ଆଇସଟା କାଢ଼ିବ, କେଉଁଠି କେଉଁଟା କେଉଁଠି କେଉଁଟା ଏମିତି ଆସିବ। ବୁଝିପାରୁଛ ନା ନାଇଁ ଏଥର? ଏଇଟା ସବୁ କ'ଣ? Supply voltage. କି ଭୋଲ୍ଟେଜଟା? ଭି କୋର୍ ଭୋଲ୍ଟେଜଟା। ପୁରା କ୍ଲିଅର। ସେମିତିକା VBB ଭୋଲ୍ଟେଜଟା କେତେଟା ଲିଙ୍କକୁ ବାଣ୍ଟିଛି କ'ଣ? ଛଅଟା ଲିଙ୍କକୁ VBB ଭୋଲ୍ଟେଜଟା ବାଣ୍ଟିଛି। କ୍ଲିଅର ନା ଏଥର? ଏମିତି କାହିଁ ମୁଁ କରୁଛି, ବୁଝିପାରୁଛ ତ ଏଥର? 2, 4, 5, 6 ହେଲା, ରାଇଟ୍। କାହିଁକି ଏଇଟା ତୁମକୁ ବୁଝେଇଲେ କହିଲ? ଯେତେବେଳେ ଆଇସିଟାକୁ ବାହାର କରିକି ଆଉ ଥରେ ବଲ୍ କରିବ, ପ୍ରତ୍ୟେକ ଲିଙ୍କରେ ବଲ୍ ରହିବାକୁ ପଡ଼ିବ। ଏମିତିକା ପାଗଳଙ୍କ ଭଳିଆ ବଲ୍ ତ କରିଦେଲ ଏଣ୍ଡ ପକେଇଦେଲ, ହେବନି। ପ୍ରତ୍ୟେକ ବଲ୍ ପ୍ରତ୍ୟେକ ଜାଗାରେ ଲାଗିବାର ଉଦ୍ଦେଶ୍ୟ ହେଉଛି, ତୁମକୁ ଏଠି ବୁଝା ହେଇଗଲାଣି ଯେ ଭି କୋର୍ ଭୋଲ୍ଟେଜ୍ ନଅଟା ଲିଙ୍କକୁ, VBB voltage ଛଅଟା ଲିଙ୍କକୁ, GND 16ଟା ଲିଙ୍କକୁ। ବୁଝା ପଡ଼ୁଛି ନା ନାହିଁ? କାହିଁକି ନା ଭିତରେ ଯେଉଁ ଅନେକ ବିଭାଗ ଅଛନ୍ତି, ସମସ୍ତଙ୍କୁ ସିଏ ବାଣ୍ଟୁଛି, ପାରାଲାଲ ଭାବରେ ବାଣ୍ଟୁଛି। କେମିତିକା ବାଣ୍ଟୁଛି? ପାରାଲାଲ ଭାବେ ବାଣ୍ଟୁଛି। ଦେଖୁଛ ନା ହାର୍ଡ଼ୱେରର ରହସ୍ୟ? ତମକୁ ମୁଁ କହିଥିଲି ଭୋଲ୍ଟେଜ୍ ଆସିବ କେଉଁଠୁ? ପାୱାର ସପ୍ଲାଏ ବିଭାଗରୁ। ଚାଲ ସିଧା ପାୱାର ସପ୍ଲାଏ ବିଭାଗକୁ ଯିବା ନା? ହଁ, ଇଏ ଯେଉଁ ସିପିୟୁର ସିରିଏଲ୍ ନମ୍ବର ଟିକେ ଦେଲା D300, D300। Clear? ଏଇଟା ଟ୍ରେସିଂ ବୋର୍ଡ଼ ନମ୍ବରଟା। ତୁମକୁ ଆଗରୁ ତ ଏଗୁଡ଼ା ସବୁ ଅଲରେଡ଼ି ପଢ଼ା ସରିଲାଣି। କାହିଁକି ତୁମକୁ ଏଗୁଡ଼ା ସବୁ ଡିପଲି ଦରକାର ନା, ଯଦି ତୁମେ କୌଣସି କମ୍ପାନୀରେ ଯଦି ଏଙ୍ଗେଜ୍ ହେଲ, ସେମାନେ ଏଗୁଡ଼ା ସବୁ ତୁମକୁ ଧରେଇ ଦେବେ ହାତରେ। କମ୍ପ୍ୟୁଟରାଇଜ୍ ଯେଉଁ PDFରେ ଥିବ, ଯେଉଁ ଯେଉଁ ନୂଆ ମଡ଼େଲ୍ ଆସିଲା, ତୁମକୁ ଦେଇଦେବେ ଯେ ଏଇଟା ଆର ରିଲେଟେଡ଼୍, ତୁମେ ଏଇଟାକୁ ହିସାବ କରିକି ତୁମେ ନିଜେ ବୁଝ ଆଣ୍ଡ କାମ କର। ଏମିତିକା ବ୍ଲାଇଣ୍ଡଲି ଉପରେ ଉପରେ ଅଠା ଲଗେଇକି ହିଟ୍ ମାରିବାର ଯଦି ବୁଦ୍ଧି ପାଠ ପଢ଼ିକି ଯାଇଛ, ସେଠି ତୁମକୁ କିକ୍ ମାରି ପଦାକୁ କାଢ଼ିଦେବେ। କିନ୍ତୁ ଯେଉଁମାନେ ଯେଉଁମାନେ ପ୍ରକୃତରେ ଟେଲିକମ୍ୟୁନିକେସନରେ ଇଞ୍ଜିନିୟରିଂ କରନ୍ତି, ସେମାନେ ସବୁ ସେଠି ଆପଏଣ୍ଟମେଣ୍ଟ ହୁଅନ୍ତି। ବୁଦ୍ଧିମାନ ପିଲା ଗୁଡ଼ାକ, ସେମାନେ ସ୍ପେଶାଲ ଟ୍ରେନିଂ ଆଉ ନିଅନ୍ତି, ମନା ନାହିଁ। ତାଙ୍କ ତା'ର ସ୍ପେଶାଲ ଟ୍ରେନିଂ ଅଛି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୁଏ। ତୁମକୁ ସେଇ ପାଠଟା ମୁଁ ଗିଫ୍ଟ ଆକାରରେ ତୁମକୁ ଦେଉଛି। ଗିଫ୍ଟ କାହିଁକି କହୁଛି? କାରଣ କ'ଣ? ଏ ନଲେଜ କୌଣସି ସଂସାରରେ କୌଣସି ଇନଷ୍ଟିଟ୍ୟୁସନରେ ଓପନଲି ମୁଁ କହୁଛି, କେହି ଦିଅନ୍ତି। ଯେହେତୁ ମୁଁ ତମ ତାଙ୍କର ଭଳି ଜ୍ଞାନଟି ଯଦି ମୁଁ ଦେଇଥାନ୍ତି, ତେବେ ସବୁ ଯାହା ସମାନ ହେଇଥାନ୍ତା। ମୁଁ ଯେହେତୁ ତୁମକୁ ପ୍ରବଳ ଭାବେ ଅଲଗା ନଲେଜ ଦେଉଛି, ମୁଁ ନିଜେ ଭାବୁଛି ସେଇଟା ଗିଫ୍ଟ ବୋଲି। କାହିଁକି? ମୋର ପରିଶ୍ରମଟା ବହୁତ ଅଧିକ ରହୁଛି। ବୁଝାପଡ଼ୁଛି ତ? ହେଲେ ଭୋଲ୍ଟେଜ୍ ବିଶେଷ କରିକି ଆସିବ କେଉଁଠୁ ଆମର ନା ପାୱାର ସପ୍ଲାଏ ବିଭାଗରୁ। ଯଦି ପାୱାର ସପ୍ଲାଏ ବିଭାଗରୁ ଆସିବ, ତେବେ ଏଠି ଆମେ କ'ଣ କରିବା? ତେବେ ଏଠି ଆମେ କ'ଣ କରିବା? ପାୱାର ସପ୍ଲାଏ ବିଭାଗଟା ଉପରେ ପୁରା ସମ୍ପୂର୍ଣ୍ଣ ଭାବେ ସୁନ୍ଦର ଭାବେ ଏଠି ଆମେ ବର୍ଣ୍ଣନା କରିଦେବା। କ୍ଲିୟର ନା? ତାର କାହା ଉପରେ ବର୍ଣ୍ଣନା କରିବା ଏବେ? ପାୱାର ସପ୍ଲାଏ ବିଭାଗ। ଯେଉଁ ପାୱାର ସପ୍ଲାଏ ବିଭାଗ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପୁରା କ୍ଲିୟର? କିଏ ଇଏ ତୁମର ପାୱାର ସପ୍ଲାଏ IC। Clear? ଯଦି ପାୱାର ସପ୍ଲାଏ IC, ଯେଉଁ ପାୱାର ସପ୍ଲାଏ IC ଉପରେ ଆଗରୁ ଆମେ ବହୁତ ବାରମ୍ବାର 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 ଡିସ୍କସନ୍ କରିଛ। ୟା ଉପରେ ତ ଷ୍ଟାର୍ଟିଂରୁ ଲାଇଟ୍ ବିଭାଗରୁ ହିଁ ଆମେ ଡିସ୍କସନ୍ ଆରମ୍ଭ କଲେଣି, ପ୍ରଥମ କ୍ଲାସ୍ରୁ ହିଁ ଆମେ ଆରମ୍ଭ କଲେଣି। ବୁଝା ପଡ଼ୁଛି ଏଥର? ଠିକ୍ ଅଛି।
ଯଦି ପାୱାର ସପ୍ଲାଏ ବିଭାଗକୁ ଆମେ ଗଲେ, କାହିଁକି ଗଲେ ନା ପାୱାର ସପ୍ଲାଏ ବିଭାଗର କାମ ହେଉଛି ସେ ବ୍ୟାଟେରୀ ଠାରୁ, କେଉଁଠୁ? ବ୍ୟାଟେରୀ ଠାରୁ। ଇଏ ହେଉଛି ତୁମର ବ୍ୟାଟେରୀ, ଯେଉଁଥିରେ ତୁମର ତିନିଟା ପୋଲ୍ ରହିବ। ତିନିଟା ପୋଲ୍ ଭିତରୁ ଗୋଟିଏ ରହିବ ପଜିଟିଭ୍ ପୋଲ୍, ଗୋଟେ ରହିବ ନେଗେଟିଭ୍ ପୋଲ୍, ଆଉ ଗୋଟେ ତୁମର ରହିବ କ'ଣ? BSI pole. Clear ନା? ତର ତମକୁ କୁହାଯାଏ BSIଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏମିତି କେତେ ମୋବାଇଲରେ ବିନା BSIରେ ମୋବାଇଲ ଅନ୍ ହେଇପାରିବ ନାହିଁ, ବିନା BSIରେ ମୋବାଇଲ ଅନ୍ ହେଇପାରିବ ନାହିଁ। ପୁରା କ୍ଲିଅର? ଆବଶ୍ୟକତା ପଡ଼ିଲା V core and VBB voltage value। Voltage value already ତ ଆମେ ମାପିବାର ବି ଶିଖିଛନ୍ତି, ଜାଣିଛନ୍ତି କେଉଁଭଳି ଭୋଲ୍ଟେଜ୍ ମେଜରମେଣ୍ଟ କରାଯିବ। ଏଠି ଲେଖିଲା VBB voltage value କ'ଣ ଲେଖିଛି ପରା ଦେଖିଲେ। ଭୋଲ୍ଟେଜ୍ ଭ୍ୟାଲ୍ୟୁ ଲେଖିଛି କି ଏଠି? ଛାଡ଼େ, ଲେଖିନି। ଏଠି ପାୱାର ସପ୍ଲାଏ ପାଖକୁ ଆମେ ପଳେଇବା। ପାୱାର ସପ୍ଲାଏ ଆଇସିର କେଉଁ ଲିଙ୍କରେ VBB voltage ବାହାରିଲା ଟିକେ ଦେଖିଦେଲ। ଗୋଟେ ଭି କୋର୍ ବାହାରିଲା VBB କେତେ ନମ୍ବର ରୁହେ?
C6।
C6। ଅର୍ଥାତ୍ ଯେଉଁ VBB ଭୋଲ୍ଟେଜଟା ବାହାରିଲା ପାୱାର ଆଇସିର କେତେ ନମ୍ବରରୁ ବାହାରିଲା?
C6।
C6ରୁ ବାହାରିଲା। ଯଦି C6ରୁ ବାହାରିଲା, ତୁମର ଭି କୋର୍ ଭୋଲ୍ଟେଜଟା କେତେ ନମ୍ବରରୁ ବାହାରିଲା ଟିକେ ଦେଖିଦିଅ।
B4।
ବି B4ରୁ ବାହାରିଲା।
B4।
ରାସ୍ତାରେ କିଛି ଅଛି କି ଦେଖିଲ? ରେଜିଷ୍ଟର ବା କଏଲ୍ ବା କ'ଣ କିଛି ଅଛି କି? ଗୋଟେ କଏଲ୍ ରହିଲା। କ୍ଲିଅର? ନମ୍ବର କେତେ ଦେଲା ଟିକେ ଦେଖିଲ କଏଲ୍ର? L
L 200।
200। ଆଚ୍ଛା, ପାୱାର ଆଇସିର B4ରୁ ବାହାରିଲା ଭି କୋର୍ ଭୋଲ୍ଟେଜ୍ ହେଲା ଆଣ୍ଡ C6ରୁ ବାହାରିଲା VBB voltage.
VBB।
ତମକୁ ତ ଅଲରେଡ଼ି PF ଉପରେ ବହୁତ ବଢ଼ିଆ ଜ୍ଞାନ ଦିଆହେଇଛି। ଭି କୋର୍ ରାସ୍ତାରେ ଥିବା PF କେତେଟା PF ରହିଲା?
ତିନିଟା PF।
ତିନି ଗୋଟି PF ରହିଲା। ଦେଖୁଛ ନା? 1, 2, 3। କ୍ଲିଅର ନା ଏଥର? ଠିକ୍ ସେମିତିକା VBBର କେତେଟା PF ରହିଲା ପାଖାପାଖି ଦେଲ?
ଦୁଇଟା।
2ଟା PF ରହିଲା। ଦେଖୁଛ ନା କେତେ ଇମ୍ପୋର୍ଟାଣ୍ଟ ଆର ଥା? ଠିକ୍ ଅଛି, ସେଠିକି ଗଲେ ଆମେ ପହଞ୍ଚିବା। ଆମକୁ ଏଗୁଡ଼ା ସବୁ କାହିଁକି ସୁବିଧା ଅଛି ମୋତେ କହିଲ? ଅନ୍ତତଃ ଭୋଲ୍ଟେଜଟା ତ ମାପିପାରିବା। ହେଲେ ଏଇ ଯେଉଁ ଭି କୋର୍ ଭୋଲ୍ଟେଜର ଭ୍ୟାଲ୍ୟୁଟା କେତେ ଲେଖିଲା ଦେଖୁନ। ଭି କୋର୍ ଭୋଲ୍ଟେଜଟା କେତେ?
2 volt.
କେତେ?
2 2।
2 ଭୋଲ୍ଟ। VBB ଭୋଲ୍ଟେଜଟା?
1.18।
1.8 ନା 2.8?
ନାଇଁ, 2.8।
2.8। ପୁରା କ୍ଲିଅର। ହେଲେ ଯେଉଁ ପାୱାର ସପ୍ଲାଏ ଆଇସିରୁ ଏ ଭୋଲ୍ଟେଜଟା ଯେଉଁ ବାହାରିବ ବୋଲି କହୁଛ, କିଏ ଛାଡ଼ିବ ଏଇଟା? ପାୱାର ଆଇସି ଛାଡ଼ିବ। ଯଦି ପାୱାର ଆଇସି ଛାଡ଼ିବ ବୋଲି ଯଦି କହୁଛ, ସେ ଭୋଲ୍ଟେଜଟା ଇଏ କେଉଁଠୁ ଆଣିବ ନା ବ୍ୟାଟେରୀରୁ ଆଣିବ। କେମିତି ଆଣିବ ନା ମାଇନସଟା ଗ୍ରାଉଣ୍ଡ କରିବ। ଆଚ୍ଛା, ଯଦି ଗ୍ରାଉଣ୍ଡ କରିବ ତେବେ ପାୱାର ଆଇସିର କେତେଟା ନେଗେଟିଭ ମାପ ଟିକେ ଖୋଜିଦେଲ, ଟିକେ ଫଟାଫଟ ଖୋଜ।
12ଟା।
12ଟା। 12ଟା। ଆଉ କ'ଣ କ'ଣ ଗୋଟେ ଏଇଟା ଗୋଟେ କେଉଁଟା ହେଲା 13ଟା ଏମିତି।
12ଟା, 13ଟା।
ଓ ଠିକ୍ ଅଛି, ଏଇଟା PFଟା, ଏଇଟା ନାହିଁ, ଡାଇରେକ୍ଟ ଗ୍ରାଉଣ୍ଡ। ଠିକ୍ ଅଛି, ଠିକ୍ ଅଛି।
13ଟା।
12ଟା ଲିଙ୍କ। ଯଦି 12ଟା ଲିଙ୍କ ଏଠି ଯେମିତିକା 2, 3, 4, 5, 6, 7, 8, 9, 10, 11, 12, ଏସବୁ ଇଆଡ଼େ ମାଳିଏ ମାଳିଏ କେଉଁଠି କେଉଁଠି ଥିବ, ତୁମେ ନିଜେ ଏଗୁଡ଼ା ସବୁ ଜାଣି ଦେଇପାରିବ। ଏଇଟା ସବୁ କ'ଣ ନା GND। କ'ଣ ଏଗୁଡ଼ା ସବୁ?
GND।
GND ବା ନେଗେଟିଭ୍ ସପ୍ଲାଏ, ରାଇଟ୍। ଆରେ ବାବୁ, ଭିତରେ ବିଭାଗ ତମେ ପାୱାର ସପ୍ଲାଇ ଆଇସି ବାହାରେ ଥିବାର ଆମେ ପଢ଼ିନାହାନ୍ତି କି? ଭିସିମ୍ ଭୋଲ୍ଟେଜ୍ କେମିତି ବାହାରୁଛି, ଭିସିମ୍ ପାୱାର ସପ୍ଲାଇ ଆଇସି। ତାପରେ ତୁମର ଆଉ କ'ଣ RTC power supply IC, VCC power supply IC, Samsung R220, Samsung R220 ମୋବାଇଲଟାରେ ଏଇ ଯେଉଁ ସିଙ୍ଗଲ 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 ଗୁଡ଼ା ଅଛି, ଏଇଟା ସବୁ କ'ଣ ପାୱାର ଆଇସି ଗୁଡ଼ା ସବୁ ଆମେ ପଢ଼ିନାହାନ୍ତି? ପ୍ରତ୍ୟେକ ଆଇସିକି ନେଗେଟିଭ୍ ସପ୍ଲାଇ ଦିଆହେଇଛି ନା ନାହିଁ? ଯଦି ନେଗେଟିଭ୍ ସପ୍ଲାଇ ଦିଆହେଇଛି, ସେ ନିଜେ ରେଗୁଲେଟିଂ କରିକି ଯେତିକି ଆବଶ୍ୟକତା ସେତିକି ଛାଡ଼ୁଥିଲେ ନା ନାହିଁ? ହେଲେ ବିନା ନେଗେଟିଭ୍ ସପ୍ଲାଇ ତ ସେ ନେଗେଟିଭ୍ ସପ୍ଲାଇ ବିନା ନେଗେଟିଭ୍ ସପ୍ଲାଇ ଗୁଡ଼ା ତ ରେଗୁଲେଟିଂ କରି ସେ ଛାଡ଼ିପାରିବନି। କାହିଁକି ନା ଲୋ ଭୋଲ୍ଟେଜଟା ହାଇ ଭୋଲ୍ଟେଜଟାକୁ ଲୋ କରିବ କେମିତିକା ନା ଭିତରେ ସବୁ ଜିନର ଡାୟୋଡ଼ ଗୁଡ଼ା ସବୁ ରହନ୍ତି।
ତୁମର 7605, 7608, 7619, 76 କ'ଣ, 76 କ'ଣ, 78 ପରା ନା 76 78 7805, 7808 ରେ ପାୱାର ରେଗୁଲେଟର ତ ଆଇସି ଗୁଡ଼ା ନଥିଲା, ତୁମକୁ ଦେଖେଇଥିଲି ଗୁଡ଼ା ସବୁ। ଅର୍ଥାତ୍ ଭିତରେ ସବୁ ଜିନର ଡାୟୋଡ଼ ରହନ୍ତି। ସେ ଜିନର ଡାୟୋଡ଼ କ'ଣ କରନ୍ତି ନା ଭୋଲ୍ଟେଜ୍ ଗୁଡ଼ା ସବୁ ଫିକ୍ସେସନ୍ କରନ୍ତି। ବୁଝା ପଡ଼ୁଛି ନା ନାହିଁ? ଆଣ୍ଡ ରେଗୁଲେଟିଂ କରନ୍ତି। ଟ୍ରାଞ୍ଜିଷ୍ଟର, ଜିନର ଡାୟୋଡ଼ ଇତ୍ୟାଦି ଅନେକ ଇଲେକ୍ଟ୍ରୋନିକ୍ସ ମ୍ୟାଟେରିଆଲ୍ସକୁ ନେଇକି ବିଶେଷ କରିକି ପାୱାର ରେଗୁଲେଟିଂ ଆଇସି ଗୁଡ଼ା ସବୁ କରାଯାଇଥାଏ। ବୁଝା ପଡ଼ୁଛି ନା ନାହିଁ? ଯଦି କରାଯାଇଥାଏ, ନେଗେଟିଭ୍ ସପ୍ଲାଏ ଗୁଡ଼ାକ ସବୁ ଦରକାର ନା, ଏଇଥିପାଇଁ 12ଟା ଲିଙ୍କକୁ ପାରାଲାଲ କରିକି ନେଗେଟିଭ୍ ସପ୍ଲାଏ ସିଏ ଯୋଗେଇଲା। ପୁରା କ୍ଲିଅର? ଠିକ୍ ଅଛି। ଏବେ ବର୍ତ୍ତମାନ ଦେଖିବା ପଜିଟିଭ୍। ଯେମିତିକା ତୁମର RTC ରେଗୁଲେଟରକୁ ଡାଇରେକ୍ଟ 3.8 ଭୋଲ୍ଟ ଦିଆହେଇନଥିଲା, ତାପରେ ସିଏ ରେଗୁଲେଟିଂ କରିକି 3 ଭୋଲ୍ଟ ଦେଇଥିଲା ନା? ସେମିତିକା VCC ତା ସହିତ ଅନେକ ଅନେକ ରିଲେଟେଡ଼୍ ବିଭାଗ ଗୁଡ଼ାକୁ, ଯେଉଁ ବିଶେଷ କରିକି ତୁମର ବ୍ୟାଟେରୀରୁ 3.8 କଲେକ୍ଟ କରିକି ଆଣିକି ଦେଲା, ପ୍ଲସ୍ ଯେତିକି ଭୋଲ୍ଟେଜ୍ ଆବଶ୍ୟକ ସେତିକି ବାଣ୍ଟିକି ଦିଆହେଇଥିଲା ବୋଲି ଗୋଟିଏ କେତେଟା ଦୁଇ ତିନିଟା ଆଇସି ଉପରେ ଆମେ ଡିସ୍କସନ୍ କରୁଥିଲେ। ଏଇ ମୋବାଇଲରେ କ'ଣ, ୟା ପରେ କ'ଣ କରିଦିଆଗଲା ନା ପାୱାର ସପ୍ଲାଏ ଆଇସିକୁ କମ୍ପାକ୍ଟ କରିଦିଆଗଲା, ଅର୍ଥାତ୍ ମର୍ଜ କରିଦିଆଗଲା। ସବୁ ଯାକ ପାୱାର ବିଭାଗ ଗୁଡ଼ାକ ସବୁ ଗୋଟିଏ ଆଇସିରେ ରଖିଦିଆଗଲା, ଯେଉଁଟାକି ବର୍ତ୍ତମାନ ଆମେ ଦେଖୁଛନ୍ତି। ଏଇ ଯେଉଁ ତୁମର ସିରିଏଲ୍ ନମ୍ବରରେ କେତେ ଅଛି ତୁମର? N202, N201, N201। ଏ N201, ଏ N201 ତ ଆମେ ଅଲରେଡ଼ି ପାଠ ଜାଣିଛନ୍ତି। N201 ଦେଖ, N201 ଅର୍ଥାତ୍ ପାୱାର ଆଇସିଟା ଇଏ ନା? ହଁ, ବୁଝିପାରୁଛ ନା ନାଇଁ? ତୁମେ ଗୋଟେ ଜାଣିଛ, ଟ୍ରେସ୍ କରିବାର ରହସ୍ୟ ତୁମେ ପାଇଗଲଣି। ଅର୍ଥାତ୍ ଏଇ ଆଇସିଟା ଆମର ପାୱାର ସପ୍ଲାଇ ଆଇସି, ଯେଉଁ ଆଇସିକୁ ଭୋଲ୍ଟେଜଟା ବିଶେଷ କରିକି ବ୍ୟାଟେରୀରୁ କଲେକ୍ଟ କରିକି କେତେ ନମ୍ବର ଦେଲା ଏଠି ଦେଖ, ଦେଖ, ଦେଖ। ବ୍ୟାଟେରୀରୁ ଭୋଲ୍ଟେଜ କଲେକ୍ଟ କଲା। ଦେଖ, ଦୁଇଟା କଏଲ୍ ଦେଲାଣି। ଦେଖ, ଦୁଇଟା କଏଲ୍ ଜରିଆରେ। କଏଲ୍ର ସିରିଏଲ୍ ନମ୍ବର ଦେଖିଲ, L
513।
5।
512, ହଁ, 3।
3 sir.
ତାପରେ ଆଉ ଗୋଟେ L
201। 201।
201।
201 ଜରିଆରେ ପାୱାର ଆଇସିକୁ ଭୋଲ୍ଟେଜ୍ ଦେବ ଯେ। ଏବେ ମୋତେ କହିଲ, ବ୍ୟାଟେରୀ ଯେଉଁ ଆଣୁଥିବା ଭୋଲ୍ଟେଜଟା କ'ଣ ଜଣକୁ ଦେବ କି? ଏଠି ଅଲଗା ଅଲଗା ଯଦି ଥିଲା, ଅଲଗା ଅଲଗା ଭାବରେ ଆଣି ଦେଇଥିଲେ ନା ନାହିଁ? ଦେଲେ ତ ସିଏ ଅଲଗା ଅଲଗା ଭୋଲ୍ଟେଜ୍ ଛାଡ଼ିବ। ଏଠି ପାୱାର ଆଇସି କେତେଟା ଭୋଲ୍ଟେଜ୍ ଛାଡ଼ିବ ଦେଖିଦିଅ ଟିକେ। ଦେଖ, ଏକ ଭୋଲ୍ଟେଜ୍ ନାଁ କ'ଣ? VXO।
VX।
ପଢ଼ା ହେଇଛି ଗୁଡ଼ା ସବୁ। ଗୋଟେ ଦେଲା VXO, ଆଉ ଗୋଟେ VSRM, ଆଉ ଗୋଟେ
VCRM। VRX।
VRX।
VRX, ଆଉ ଗୋଟେ
COBBA।
ହଁ।
COBBA।
VCOBBA।
ଭି କୋବା।
V।
V Koba.
ହଁ, ଆମେ ଏଇଟା ପଢ଼ିଛେ। ଭି କୋବାଟା ତୁମର ଏଠି ପଢ଼ା ହେଇଥିଲା। ତୁମର କେଉଁଟା ଅଡ଼ିଓ ଆଇସି ଉପରେ ପଢ଼ିଥିଲେ ନା? ଏଇ ଭି କୋବା ପଢ଼ାଇ ନଥିଲା? ଏଇଟା ହେଲା ନା? ହଁ, ତାପରେ ଭି କୋବା।
VSY।
VSYN କ'ଣ? 2।
2।
VSYN 2।
VSYN 1।
VSYN 1। V core ତ ଆମର
V
V T
ପଢ଼ିଦେଲେ। VTX।
T X.
ଦେଖ କେତେ ସୁନ୍ଦର ପାଠ। ଏସବୁ ଯାକ ତୁମେ ନିଜେ ଫଟୋ ତ ଉଠେଇଦେବ, ଲେଖିଦେବ, ସମୟ ମୁଁ ନଷ୍ଟ କରିନି। ଏଗୁଡ଼ା ସବୁ ଭୋଲ୍ଟେଜ୍ ଗୁଡ଼ା ସବୁ ନେଟୱାର୍କ ବିଭାଗ ପଢ଼ିଲା ଆମେ ପଢ଼ିନଥିଲେ? ହଁ, ଅନେକ ଭୋଲ୍ଟେଜ୍ ମାନକ। ଟୋଟାଲ କେତେଟା ଭୋଲ୍ଟେଜ୍ ଛାଡ଼ିଲା ପାୱାର ଆଇସି?
ଆଉ ଗୋଟେ ଅଛି।
ଆଉ କେତେଟା ତାକୁ କହିଦେବୁ ନା?
ତିନିଟା ଚାରିଟା ଅଛି।
ଆଉ ଗୋଟେ କିଏ ରହିଲା? VREF।
VCP।
VREF, ହଁ। ତାପରେ VCP ପଢ଼ିଥିଲେ ଆମେ।
VCP।
ହଁ, VCP। ହଁ, ହେଲା। ଟୋଟାଲ ଭୋଲ୍ଟେଜ୍ କେତେଟା ହେଲା?
9, 9, 10, 11।
ଟୋଟାଲ ଭୋଲ୍ଟେଜ୍ 11ଟା ଭୋଲ୍ଟେଜ୍। କାହାର? ପାୱାର ଆଇସିର।
12।
11ଟା ଭୋଲ୍ଟେଜ୍ ଭିତରେ ଅଲଗା ଅଲଗା ଭାବେ ଯେଉଁ ଏଇ ମୋବାଇଲଟାରେ ଆମେ ପାଠ ପଢ଼ିଥିଲେ, ପାୱାର ରେଗୁଲେଟର ଆଇସି ଗୁଡ଼ା ସବୁ ଅଲଗା ଅଲଗା ହେଇକି ଅଛି। ଏ ସବୁ ଯାକ ଯଦି ଭିତରେ ରହିଗଲା, ଯାହାକୁ ଯେମିତିକା ଦରକାର ବ୍ୟାଟେରୀର ଭୋଲ୍ଟେଜଟାକୁ ସେ ରେଗୁଲେଟିଂ କରିକି ପଠେଇବ ନା? ଯଦି ପଠେଇବ, ତମର ବ୍ୟାଟେରୀର ଭୋଲ୍ଟେଜଟା କେତେଟା ଲିଙ୍କକୁ ବାଣ୍ଟିଛି ଦେଖ ତ ଟିକେ, ଦେଖିଦିଅ, ଖୋଜିଦିଅ। ଏଇଟା କେତେଟା ଲିଙ୍କ ବାଣ୍ଟିଲା? ଇଆଡ଼େ ଆସିଲା, ଏପଟେ ଆସିଲା, ଏପଟେ ଆସିଲା, ଏପଟେ ଆସିଲା, ଏପଟେ ଆସିଲା। ଦେଖ କେତେଟା ଲିଙ୍କ ବାଣ୍ଟା ହେଲା। ଫଟାଫଟ କାଉଣ୍ଟିଂ କର।
7ଟା।
1, 2, 3, 4, 5, 6।
ସାତଟା ଲିଙ୍କକୁ, ଅର୍ଥାତ୍ ତମର ସାତଟା ଲିଙ୍କକୁ ବାଣ୍ଟିଲା। 1, 2, 3, 4, 5, 6, 7। ଏମିତି କାହିଁକି କଲି କହିଲ? ତମେ ମାପିବା ସମୟରେ ଏମିତିକା ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ସିଏ ଆସିବ। ପୁରା କ୍ଲିଅର?
ଆର ସିରିଏଲ୍ ନମ୍ବର ମୋତେ ଦେଇଦେବ, ଅଲରେଡ଼ି ତ ଅଛି, ମୁଁ କାହିଁ ସମୟ ନଷ୍ଟ କରିବି। ହେଲା, 7ଟା ଲିଙ୍କ। ଆଉ କୋଉଠି କୋଉଠି ବାଣ୍ଟି ଦିଅ ଦେଖୁନ। ଇଏ ତ ଗଲା ତମର, ରୁହ ଟିକେ ରୁହ, ଏଇଟା ପ୍ରାୟ କୋଉଠି ଏଇଟା ଇଆଡ଼େ ଗଲା, ଇଆଡ଼େ ଛାଡ଼ିଦିଅ, ଇଆଡ଼େ କିଛି ନାହିଁ। ଏଇ ରାସ୍ତାରେ, ଏଇ ରାସ୍ତାରେ, ଏଇ ରାସ୍ତା ଏପଟେ ସରିଲା। ଆଉ କ'ଣ ଅଛି କି? ଡାଇରେକ୍ଟ ରାସ୍ତା କ'ଣ ଅଛି କି? ଆଉ କ'ଣ ଗୋଟେ ଏଇଟା, ଏଇ ରାସ୍ତାରେ ଏମିତି ଦେଲା, ଏମିତି ଗଲା, ଏମିତି ଗଲା, ଏମିତି ଗଲା, ଇଆଡ଼େ ଗଲା, ଛାଡ଼ିଦିଅ, ଚାର୍ଜିଂ ବିଭାଗ ଗଲା। ତା ତ ଟୋଟାଲ କେତେଟା ଲିଙ୍କକୁ ସିଏ ଦେଲା? ଏ ବି ତମର ଏଇଟା ସେ କ'ଣ VBAT, VBAT, right? ବୁଝା ପଡ଼ୁଛି ନା ନାହିଁ? ତମେ ବଲ୍ କରିବା ସମୟରେ ଭିବିଏଟିର ଗୋଟିଏ ଲିଙ୍କ ଯଦି କଟିଗଲା, ସେଇ ସମ୍ବନ୍ଧୀୟ ବିଭାଗକୁ, ସେଇ ସମ୍ବନ୍ଧୀୟ ପାୱାର ରେଗୁଲେଟର ବିଭାଗକୁ ଆଉ ଭିବିଏଟିଟା ମିଳିଲା କି? ଯଦି ନ ମିଳିବ, ସେ କେମିତି ଛାଡ଼ିବ ଭୋଲ୍ଟେଜଟା? ବୁଝା ପଡ଼ୁଛି ନା ନାହିଁ? ତମକୁ ଏ ସର୍କିଟରେ ବୁଝାଇଥିଲା, ଭିବିଏଟିଟା ତମକୁ ମିଳିଥିଲା RTC power regulator IC। ସେ ଭୋଲ୍ଟେଜଟା ଅନେକ ବିଭାଗକୁ ବାହାର କରି ଦେଉଥିଲା ନା? 3 ଭୋଲ୍ଟ ଯଦି ଦେଉଥିଲା, ଯଦି ସେ ଭିବିଏଟିଟା ଆକୁ ମିଳିଲାନି, ତେବେ ସେଇ ରିଲେଟେଡ଼ ବିଭାଗ ଗୁଡ଼ାକ ସବୁ ଭୋଲ୍ଟେଜ ମିଳିବ କି? ହଁ, ସେଇଥିପାଇଁ ତମେ ବଲ୍ କରିବା ସମୟରେ ପ୍ରତ୍ୟେକ ଲିଙ୍କରେ ବଲ୍ ସୁଦୃଢ଼ ଭାବେ ରହିବାର ଆବଶ୍ୟକତା। ଗୋଟିଏ ବି ଲିଙ୍କ ଯେମିତିକା ଆମର ଫେଲ୍ୟୁଅର୍ ହେବ ନାହିଁ, ତା ଉପରେ ତମେ ସର୍ବଦା ଧ୍ୟାନ ଦେବ। ବୁଝା ପଡ଼ୁଛି ନା ନାହିଁ? ପୁରା କ୍ଲିଅର? ବଡ଼ ସୁନ୍ଦର ଏଠି ଆମେ ବୁଝୁଛନ୍ତି। ଠିକ୍ ଅଛି। ତା ସହିତ ଆଉ ଗୋଟେ ଡିସ୍କସନ୍ କ'ଣ କରିଦେବା ନା ବିଏସ୍ଆଇଟା ଡିସ୍କସନ୍ କରିଦେବା। ବିଏସ୍ଆଇଟା କୁଆଡ଼େ ଗଲା ଟିକେ ନଜରକୁ ଆସିଗଲା କି? ଦେଖ, ବିଏସ୍ଆଇ ଏପଟଟା, ଏଇଟା ବି ଟେମ୍ପରେଚରଟା ମନେ ରଖ। ଏ ମୋବାଇଲଟାରେ ଚାରିଟା ଲିଙ୍କ ଦିଆଯାଇଛି, ଚାରିଟା। ଆଉ ଗୋଟେ ହେଉଛି ବି ଟେମ୍ପରେଚର, ବି ଟେମ୍ପରେଚର ହେଲା। ଏ ବି ଟେମ୍ପରେଚରର ରିଲେସନ୍ ଯଦି କଟିଗଲା, ଏମିତି ବି କେତେଟା ମୋବାଇଲରେ ଆଜିକାଲି ଏଗୁଡ଼ା ସବୁ ଯାକ କ'ଣ ଗୋଟିଏ ତୁମର ଯେଉଁଟାକି ତୁମର କ'ଣ କୁହାଯିବ, ବ୍ୟାଟେରୀ ଭିତରେ ଯେଉଁ ବ୍ୟାଟେରୀ କଣ୍ଟ୍ରୋଲ ସର୍କିଟଟା ନାହିଁ କି, ଏଇଟାକୁ ମିଶାଇ ଦିଆଯାଉଛି ବିଏସ୍ଆଇ ସହିତ। ତା ତ ବି ଟେମ୍ପରେଚରର ଯଦି ଡିସକନେକ୍ସନ୍ ହେଇଗଲା, ସେ ସମୟରେ ମୋବାଇଲ ଗୁଡ଼ାକରୁ ଚାର୍ଜ କଲେ not charging ବୋଲି କହିବାର। କ'ଣ କହିବାର? Not charging ବୋଲି କହିବାର। ବୁଝା ପଡ଼ୁଛି? ଏ ବି ଟେମ୍ପରେଚରର ବି ସିଧା କନେକ୍ସନ୍ କୁଆଡ଼େ ହେଲା ଟିକେ ଦେଖିଦେଉନ। ବି ଟେମ୍ପରେଚରର ମଧ୍ୟ ସିଧା କନେକ୍ସନ୍ କେଉଁଠିକି ଦେଲା? ତମର ସେଇ ପାୱାର ଆଇସିକୁ ହିଁ ଦେଲା, ରାଇଟ୍ ନା? ତର ବୁଝା ପଡ଼ୁଛି? କେଉଁଠି ଗଲା? ସେଇ ପାୱାର ସପ୍ଲାଇ ଆଇସିକୁ ହିଁ ଗଲା। ଠିକ୍ ଅଛି। ବିଏସ୍ଆଇଟା ଉପରଟା ଅଛି। ବିଏସ୍ଆଇ ମଧ୍ୟ ସେଇ ପାୱାର ଆଇସିକୁ ଗଲା। କେଉଁଠି ଗଲା? ସେଇ ପାୱାର ଆଇସିକୁ ହିଁ ଗଲା, ରାଇଟ୍? ତାର ଅର୍ଥ ଏଇ ଯେଉଁ ବିଏସ୍ଆଇ, ବି ଟେମ୍ପରେଚର, ଏସବୁ ଯାକ କାହାର ରିଲେଟେଡ଼? କାହାର ରିଲେଟେଡ଼ ନା ଏକ ଚାର୍ଜିଂ କରିବା ପାଇଁ ତାର ରିଲେଟେଡ଼। ତା ସହିତ ଯଦି ସର୍ଟ ସାର୍କିଟ୍ ହେଇଗଲା ମୋବାଇଲ, ତେବେ ଏମାନେ ବ୍ୟାଟେରୀକୁ ରକ୍ଷା କରନ୍ତି। ପୁରା କ୍ଲିଅର? ଆଣ୍ଡ ବ୍ୟାଟେରୀର ସମସ୍ତ ଟେମ୍ପରେଚର, କେତିକି ଗରମ ହେଲା, କ'ଣ ହେଲା, କ'ଣ ନାହିଁ, କେତିକି ଚାର୍ଜ ହେଲା, ଏସବୁ ଯାକର ନଲେଜ ସବୁ ପାୱାର ଆଇସିକୁ ମିଳିବ। ତା ସହିତ ପାୱାର ସପ୍ଲାଇ ଆଇସିକୁ ସ୍ୱୟଂଚାଳିତ କରିବା ପାଇଁ ସିପିୟୁର ରିଲେସନ୍ ନିହାତି ଦରକାର। ଦେଖ, ସିପିୟୁର ରିଲେସନ୍ କେଉଁଠି କେଉଁଠି ଅଛି ଦେଖିଦେଲ ଟିକେ। ଏଇଗୁଡ଼ା ସବୁ କେତେଟା ଦେଖିଦେଲ ଟିକେ। ସିପିୟୁର ରିଲେସନ୍ କେତେ ନମ୍ବର ଦେଲା?
A6 A8.
A6 A8.
A6 A8, A6 A8 ହେଲା। A6 A8 କାହା ସହିତ କନେକ୍ସନ୍ ନା ସିପିୟୁ ସହିତ କନେକ୍ସନ୍, ରାଇଟ୍? ସିପିୟୁରୁ ସବୁ ନିର୍ଦ୍ଦେଶ ଗୁଡ଼ାକ ସବୁ ଆସିବ, ରାଇଟ୍ ନା? ତର ହଁ, ଯଦି ନିର୍ଦ୍ଦେଶ ଆସିବ ସିପିୟୁର, ଦେଖିଦେଲ ଏଇଟା କେତେଟା କେତେ ଲିଙ୍କକୁ ଦେଲା ଦେଖିଲ ଟିକେ, କେତେ ନମ୍ବର ଦେଲା?
B10 A10.
ଠିକ୍ ଅଛି। ତାର ଅର୍ଥ ସିପିୟୁ ସହିତ ରିଲେସନ୍ ରଖିବାର କାରଣ ହେଉଛି ନା ସିପିୟୁର ଅର୍ଡ଼ରରେ ପାୱାର ଆଇସି ଚାଲିବ। କାଲି ତ ମୁଁ ବୁଝାଉନଥିଲି, ବୁଝିପାରୁଛୁ ନା ନାହିଁ? ହେଲେ କେତେବେଳେ ଇଏ ଭୋଲ୍ଟେଜ୍ ଛାଡ଼ିବ ନା ପାୱାର ସୁଇଚ୍ ଅନ୍ କଲେ ଭୋଲ୍ଟେଜ୍ ଛାଡ଼ିବ। ପାୱାର ସୁଇଚ୍ର ଗୋଟିଏ ଲିଙ୍କ କାହା ସହିତ ସମ୍ପର୍କ ରହିବ ନା ଗ୍ରାଉଣ୍ଡ ସହିତ ସମ୍ପର୍କ ରହିବ। ଆଉ ଗୋଟେ ଲିଙ୍କ କାହା ସହିତ ରହିବ? ପାୱାର ଆଇସି ସହିତ ସମ୍ପର୍କ ରହିବ। ଏଇ ମୋବାଇଲଟା ତ ଆମେ ଡିସ୍କସନ୍ କାଲି କରୁଥିଲେ। ଗୋଟେ କେତେ ଏଇଟା 200 ଓମ୍ସ ନା 100 ohms? 100 R and 10 K। 100 R ଗୋଟିଏ ରହିଲା, 100 ଆର୍ ବା 100 ଓମ୍ସ ଏଣ୍ଡ ଆଉ ଗୋଟେ ରହିଲା 10 କେ। କେତେ ନମ୍ବର ସହିତ ସମ୍ପର୍କ ଥିଲା? E4 ନା କେତେ ଥିଲା ପରା, ନା କେତେ ନମ୍ବର କାଲି ଆମେ ପଢ଼ିଥିଲେ?
ହଁ sir.
E4, E4 ସହିତ ସମ୍ପର୍କ ଥିଲା। ପୁରା କ୍ଲିଅର?
ତାପରେ ତ ମୁଁ କାଲି ବୁଝେଇଥିଲି ଯେ ପାୱାର ସୁଇଚ୍ ଜରିଆରେ ମୋବାଇଲଟି ପାୱାର ସୁଇଚ୍ ଜରିଆରେ ପାୱାର ଆଇସି ଅନ୍ ହେବ ସତ ଯେ, କିନ୍ତୁ ୟା ଜରିଆରେ ଅଫ୍ ହୁଏନି। ପ୍ରକୃତରେ କାହାର ନିର୍ଦ୍ଦେଶରେ ଅଫ୍ ହୁଏ ନା ସିପିୟୁର ନିର୍ଦ୍ଦେଶରେ ଅଫ୍ ହୁଏ। ଏଇଥିପାଇଁ ଡାୟୋଡ଼ ନମ୍ବର କେତେ ଥିଲା ଆମର ଏଠି? V414। କେତେ?
V414।
V414। ଏ V414 ଉପରେ ତ ଅଲରେଡ଼ି କାଲି ଆମେ ଡିସ୍କସନ୍ କରିଥିଲେ। କେଉଁଠିକି ଯିବ? ସିଧା CPU ପାଖକୁ।
CPU।
ରାସ୍ତାରେ 10K ନା ଗୋଟେ କ'ଣ ରେଜିଷ୍ଟାନ୍ସଟା ଥିଲା ପରେ ଆମେ ପାଠ ପଢ଼ିଥିଲେ କାଲି।
ହଁ ସାର୍।
10K, 10K ନା 1K ବା? ଏଇଟା ଏଇ ରାସ୍ତାଟା, ଏଇ ରାସ୍ତାଟା, ଏଇ ରାସ୍ତାଟା ଦେଖ, ଏଇ ରାସ୍ତାଟା 1K, 1Kର ଗୋଟେ ରେଜିଷ୍ଟାନ୍ସର ବ୍ୟବସ୍ଥା ଥିଲା, ଯେଉଁଟାକି କାହା ସହିତ ସିଏ ସମ୍ପର୍କ ରଖିଥିଲା?
1K।
CPU ସହିତ। ଅର୍ଥାତ୍ ଏଇ ଡାୟୋଡ଼ଟା ତୁମର ମେନ୍ ରୋଲ୍ ନେଇ ତ ମୁଁ କାଲି ବୁଝେଇଥିଲି ପୁରା କ୍ଲିଅରଲି, ବୁଝା ପଡ଼ୁଛି ନାହିଁ? ଅର୍ଥାତ୍ ୟା ଜରିଆରେ ମୋବାଇଲଟି ଅଫ୍ ହୁଏ, ଏଇ ରାସ୍ତାରେ ମୋବାଇଲଟି ଅନ୍ ହୁଏ। ୟା ରାସ୍ତାରେ ପାୱାର ଆଇସି ଭୋଲ୍ଟେଜ୍ ଛାଡ଼େ, ୟା ରାସ୍ତାରେ ଭୋଲ୍ଟେଜ୍ ସିପିୟୁର ନିର୍ଦ୍ଦେଶ ମିଳିଲେ ସେ ଭୋଲ୍ଟେଜ୍ ଗୁଡ଼ା ସବୁ କାଟିଦିଏ। ବୁଝା ପଡ଼ୁଛି? ତାର ତ ଏଇଟା ଅର୍ଥାତ୍ ଏତକ ହେଉଛି ତୁମର ଅଫ୍ ସର୍କିଟ୍। ସିପିୟୁର ନିର୍ଦ୍ଦେଶରେ ପାୱାର ଆଇସି ତା ନିଜର ଭୋଲ୍ଟେଜ୍ ଗୁଡ଼ା ସବୁ କାଟିଦିଏ। କାହା ପାଇଁ? ବିଶେଷ କରିକି CPU ପାଇଁ। ରାଇଟ୍? ଏବେ ବର୍ତ୍ତମାନ କ୍ଲିଅରଲି ବୁଝିଲେ କ'ଣ ନା ପାୱାର ସପ୍ଲାଇ ଆଇସି ସିପିୟୁକୁ ଯୋଗାଉଥିବା ବିଶେଷ କରିକି ଭି କୋର୍ ଭୋଲ୍ଟେଜ୍ ଓ VBB voltage କେତେବେଳେ ସେ ଛାଡ଼ିଥାଏ? ସୁଇଚ୍ ଅନ୍ କରିବା ମାତ୍ରେ ସେ ଛାଡ଼ି ଯାଇଥାଏ। ସେଇଥିପାଇଁ ୟାକୁ ଆମେ ନାଁ ଦେଇଦେବା on off, power on off switch. ପୁରା କ୍ଲିଅର? ତମର ଏଠି କୁହାଗଲା ଯେ ପାୱାର ସୁଇଚ୍କୁ କିଛି ସମୟ ଚାପିକି ରଖିବାକୁ ପଡ଼ୁଛି। ଚାପିକି ରଖିବା ଦ୍ୱାରା କ'ଣ ହୁଏ ନା ଏଇ ଯେଉଁ ଭୋଲ୍ଟେଜ୍ ଗୁଡ଼ାକ ଆଉଟ୍ କରିଥାଏ, ବିଶେଷ କରିକି B4 and C6ରୁ, ସେ ଭୋଲ୍ଟେଜଟା ସିପିୟୁକୁ ଯୋଗାଇଥାଏ। ସିପିୟୁକୁ ଯୋଗାଇଲା ପରେ CPU ନିଜର ପ୍ରୋସେସିଂ ଗୁଡ଼ା ସବୁ ଷ୍ଟାର୍ଟ କରନ୍ତି। ପ୍ରୋସେସିଂ କରିବା ପାଇଁ ବୋଲି ସିଏ ନିଜକୁ କିଛି ଗୋଟେ ଅର୍ଡ଼ର, ଇଏ ବି ନିଜକୁ କିଛି ଗୋଟେ ଅର୍ଡ଼ର ଚାହୁଁଛି। ସେଇ ଅର୍ଡ଼ର ଗୁଡ଼ାକ ସିଏ କେଉଁଠୁ ଆଣିବ ନା ମେମୋରିରୁ ଆଣିବ। ବାକି ଏପଟର ପାର୍ଟ ଯେଉଁ ବାକି ରହିଲା, ଆମେ ସେ ମେମୋରି ଉପରେ ରହସ୍ୟଟାକୁ ଆମେ ନେକ୍ସଟ କ୍ଲାସ୍ ଡିସ୍କସନ୍ କରିବା। ବର୍ତ୍ତମାନର ସ୍ଥିତି କ'ଣ ହେଇଗଲା? ବର୍ତ୍ତମାନର ସ୍ଥିତି କ'ଣ ହେଇଗଲା ନା ପାୱାର ସୁଇଚ୍ ଅନ୍ କଲେ ପାୱାର ଆଇସି ସିପିୟୁକୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୋଲ୍ଟେଜ୍ ଦୁଇଟା ଦେବା କଥା, ସେଇ ଭୋଲ୍ଟେଜ୍ ସିଏ ପାଇଗଲା ପାୱାର ଆଇସି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ସିପିୟୁକୁ ସେଇ ଯେଉଁ ଅର୍ଡ଼ର ଗୁଡ଼ାକ ବିଶେଷ କରିକି ସେ କେଉଁଠୁ ସିଏ ଆଣିବ, ଯାହାଫଳରେ ନିଜର ସିଏ ପ୍ରୋସେସିଂ କାର୍ଯ୍ୟ ଗୁଡ଼ାକ ଷ୍ଟାର୍ଟ କରିପାରିବ। ନେକ୍ସଟ କ୍ଲାସ୍ରେ ତା'ର ରହସ୍ୟ ଆମେ ଖୋଜିବା। ରାଇଟ୍? ବୁଝା ପଡ଼ୁଛି ନା ନାହିଁ? ଠିକ୍ ଅଛି।